ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି କଂଗ୍ରେସ ନେତା ପଞ୍ଚାନନ କାନୁନଗୋ, ବିଜେପି ନେତା ପ୍ରଦୀପ ପୁରୋହିତ ଏବଂ ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ସନ୍ଦୀପ ସାହୁ। ଆପଣ ସମସ୍ତଙ୍କୁ ବିତର୍କକୁ ସ୍ୱାଗତ। ଶ୍ରୀଯୁକ୍ତ ପୁରୋହିତ, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି। ଯାହାକୁ ଆପଣ ଐତିହାସିକ ଭୁଲ କହୁଛନ୍ତି ଏବଂ ଯାହାକୁ ସୁଧାରିବା ପାଇଁ ଆପଣ ଅଣ୍ଟା ଭିଡ଼ିଛନ୍ତି, ବିଲ୍ ପାସ୍ କରିଛନ୍ତି, ତାକୁ କଂଗ୍ରେସ କହୁଛି ଯେ ସମ୍ବିଧାନ ବିରୋଧୀ। କେବଳ କଂଗ୍ରେସ ନୁହେଁ, ଅନେକ ତମାମ ଦଳ କହୁଛନ୍ତି ଏବଂ ଖାସ କରି ଉତ୍ତର ପୂର୍ବୋତ୍ତରରେ ବିରୋଧ ମଧ୍ୟ ହେଉଛି।
ଦେଖନ୍ତୁ, କଂଗ୍ରେସ ଦଳ ନିଶ୍ଚିତ ରୂପେ ଏନଡିଏ ସରକାର, ନରେନ୍ଦ୍ର ମୋଦିଙ୍କର ସେ ସରକାରର ଏଇ ଯେଉଁ ଐତିହାସିକ ନିଷ୍ପତ୍ତି ହୋଇଛି, କଂଗ୍ରେସ ବିରୋଧୀ ଦଳ ହିସାବରେ ତାକୁ ବିରୋଧ କରୁଛି। ଅନ୍ୟମାନେ ଯେଉଁମାନେ ଏନଡିଏରେ ନାହାନ୍ତି, ମୋଦି ସରକାର ବିରୋଧରେ ଅଛନ୍ତି, ବିରୋଧ କରୁଛନ୍ତି। କିନ୍ତୁ ପ୍ରକୃତରେ ଯଦି ଆପଣ ଦେଖିବେ ଏଇ ଚିତ୍ର ଯେ ଅତୀତରେ ଯେତେବେଳେ ବିଭାଜନର ସ୍ଥିତି ହେଲା ଭାରତ ପାକିସ୍ତାନର, 1971ରେ ଯେତେବେଳେ ବାଂଲାଦେଶ ୱାର ହେଲା ଏବଂ ଯେଉଁଠି ହିନ୍ଦୁମାନେ ଏବଂ ଅନ୍ୟ ସଂଖ୍ୟାଲଘୁ ଜାତିକୁ ଯେଉଁମାନେ ଟର୍ଚର ହେଲେ, ତାଙ୍କ ଘର ଜାଳି ଦିଆଗଲା, ଜୀବନ ବିକଳରେ ସେମାନେ ଦେଶକୁ ଚାଲି ଆସିଲେ। ଆଜି ପର୍ଯ୍ୟନ୍ତ କଂଗ୍ରେସର ଲମ୍ବା ସମୟର ଶାସନରେ
ସାର୍, 1955 ସିଟିଜେନସିପ୍ ଆକ୍ଟ କ'ଣ କହୁଛି?
ଦେଖନ୍ତୁ, 19 ଏ ସିଟିଜେନସିପ୍ ଆକ୍ଟରେ ଯେଉଁମାନେ ଶରଣାର୍ଥୀ ହୋଇକି ଅଛନ୍ତି, ତାଙ୍କୁ ନାଗରିକତ୍ୱ ଦେବାର କୌଣସି ବିଧି ବ୍ୟବସ୍ଥା ଆମ ସମ୍ବିଧାନରେ ନଥିଲା ଏବଂ ଏଇଥିପାଇଁ ଆବଶ୍ୟକତା ପଡ଼ିଲା ଯେ ସେମାନଙ୍କୁ ନାଗରିକତ୍ୱ ଦେବା ପାଇଁ ସମ୍ବିଧାନ ସଂଶୋଧନ ନହେଲେ ସେମାନଙ୍କୁ ନାଗରିକତ୍ୱ ଦିଆଯାଇପାରିବ ନାହିଁ। ସେଥିପାଇଁ ଏଇଟା ଗୋଟେ ଐତିହାସିକ ନିଷ୍ପତ୍ତି।
ନାଇଁ ନାଇଁ ନାଇଁ, ଆପଣ ବୁଝିପାରୁନାହାନ୍ତି ସାର୍। ବିରୋଧୀ ଏଇଥିପାଇଁ ବିରୋଧ କରୁଛନ୍ତି, ଆପଣ ଏକ ପର୍ଟିକୁଲାର ୱାର୍ଡ କହିଲେ ଅଣ ମୁସଲିମ।
ନା, ଅଣମୁସଲିମ ନୁହଁ।
ହଁ।
ଆପଣ ଦେଖନ୍ତୁ, ଏଠି ଯେଉଁମାନେ ଶରଣାର୍ଥୀ ହିସାବରେ ଅଛନ୍ତି, ପାକିସ୍ତାନ ତ ମୁସଲିମ ଦେଶ ହେଲା, ବାଂଲାଦେଶ ହେଲା, ଆପଣଙ୍କର ସେଇ ଦେଶରେ ମୁସଲମାନ ମାନେ ନିର୍ଯାତିତ ନୁହନ୍ତି, ଦେଶ ଛାଡ଼ିକି ଆସିନାହାନ୍ତି। କିନ୍ତୁ ବିଶେଷ ଭାବେ ସଂଖ୍ୟାଲଘୁ ଯେଉଁମାନେ ହିନ୍ଦୀ କିମ୍ବା ପାର୍ସୀ କିମ୍ବା ଶିଖ ଥିଲେ, ଖ୍ରୀଷ୍ଟିଆନ ଥିଲେ, ସେମାନେ ବିତାଡ଼ିତ ହୋଇକି ସେମାନେ ଘର ଦ୍ୱାର ଛାଡ଼ିକି ଚାଲି ଆସିଲେ ଏବଂ ଶରଣାର୍ଥୀ ହିସାବରେ ଅଛନ୍ତି। ଏବଂ ଏତେ ଦିନ ରହିଲା ପରେ ତାଙ୍କ ସିଟିଜନସିପ୍ କଥା ଆଗରୁ ନିଷ୍ପତ୍ତି ହେବା କଥା, କିନ୍ତୁ ଏଇଟା ନିଷ୍ପତ୍ତି ହୋଇପାରିନଥିବା କାରଣରୁ ଗୋଟେ ଐତିହାସିକ ନିଷ୍ପତ୍ତି କେନ୍ଦ୍ର ସରକାର ନେଲା ଯେ ସେମାନଙ୍କ ସେଇ ଶରଣାର୍ଥୀମାନଙ୍କୁ ଯେଉଁମାନେ ଭାରତର ଶରଣରେ ଅଛନ୍ତି।
ତାହେଲେ ଶ୍ରୀଲଙ୍କା, ଭୁଟାନ କଥା ଆପଣ କାହିଁ ଭୁଲିଗଲେ? ଏ ତିନିଟି ଦେଶ କଥା ଆପଣ କାହିଁ କହୁଛନ୍ତି, ବାଂଲାଦେଶ, ପାକିସ୍ତାନ, ଆଫଗାନିସ୍ତାନ?
ନାଇଁ, ଦେଖନ୍ତୁ, ସେ ଶ୍ରୀଲଙ୍କା ଗୋଟେ ଭିନ୍ନ ପ୍ରସଙ୍ଗ ଏବଂ ଆପଣ ସେଥିରେ ମୁସଲମାନ ଯେହେତୁ ଆପଣଙ୍କର ସଂଖ୍ୟାଲଘୁ ସେଇଠି ନୁହଁ, ମୁସଲମାନ ଦେଶ।
ନାଇଁ ନାଇଁ, ଆପଣ ଯଦି ଷ୍ଟେଟ୍ ରିଲିଜିୟନ କଥା ଉଠାଉଛନ୍ତି, ତାହେଲେ ଶ୍ରୀଲଙ୍କା, ଭୁଟାନକୁ ବି ନେବେ ନା? ଖାଲି ଏ ତିନିଟି ଦେଶ କାହିଁକି ଏବଂ ଖାଲି ହିନ୍ଦୁ, ଶିଖ, ବୌଦ୍ଧ, ଜୈନ, ପାର୍ସୀ, ଖ୍ରୀଷ୍ଟିଆନ କାହିଁକି?
ନାଇଁ, ଏଇଥିପାଇଁ ଯେ ସେମାନେ ସଂଖ୍ୟାଲଘୁ ସେଇଠି। ଆପଣ ବିଶେଷ ଭାବରେ ଆପଣଙ୍କର ବାଂଲାଦେଶ, ଆଫଗାନିସ୍ତାନ ଏବଂ ପାକିସ୍ତାନର କଥା ଉଠୁଛି ଏବଂ ସେଇଠି ହିଁ ବେଶୀ ସଂଖ୍ୟାରେ ଶରଣାର୍ଥୀ ଆସିଛନ୍ତି ଏବଂ ସେଇ ଶରଣାର୍ଥୀମାନଙ୍କୁ ଭାରତ ସରକାର ତାଙ୍କୁ ସିଟିଜନସିପ୍ ଦେବାର ଗୋଟେ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ଏଥିରେ ଗୋଟେ ଜାତିଭିତ୍ତିକ କିମ୍ବା ଧର୍ମଭିତ୍ତିକ ନିଷ୍ପତ୍ତି ନୁହଁ ଏଇଟା।
ଆଚ୍ଛା, ଏ ବିଲ୍କୁ ଉତ୍ତର ପୂର୍ବୋତ୍ତର ରାଜ୍ୟ କାହିଁ ବୁଝିପାରୁନାହାନ୍ତି? ସେମାନେ କାହିଁ ଭାବୁଛନ୍ତି ଯେ କୋଉଠି ନା କୋଉଠି ଆପଣ ଯେଉଁ ଧରି ନିଅନ୍ତୁ ବାଂଲାଦେଶରୁ ଆସିଥିବା, ପାକିସ୍ତାନରୁ ଆସିଥିବା ହିନ୍ଦୁକୁ ଆପଣ ନାଗରିକତ୍ୱ ଯଦି ପ୍ରଦାନ କରୁଛନ୍ତି, ସେଠି ତାଙ୍କର ସଂସ୍କୃତି ଖରାପ ହବ, ତାଙ୍କର ଭାଷା ଖରାପ ହବ, ତାଙ୍କ ଜାଗା ତାଙ୍କଠୁ ପଳେଇବ?
ଦେଖନ୍ତୁ, ଗୃହ ଭିତରେ ଅମିତ ଶାହା ଯେ ଗୃହ ବିଭାଗର ମନ୍ତ୍ରୀ ଅଛନ୍ତି, ସ୍ପଷ୍ଟ ହିସାବରେ କହିସାରିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦି ମଧ୍ୟ ଆଜି ଟ୍ୱିଟ୍ ଜରିଆରେ କହିଛନ୍ତି, ଆସାମର ଯେଉଁ ସଂସ୍କୃତି ଅଛି, ସ୍ଥିତି ଅଛି, ଜମି ଆସାମର ନାଗରିକଙ୍କ ଉପରେ କୌଣସି ଏହାର ପ୍ରଭାବ ପଡ଼ିବନି, ଇମ୍ପାକ୍ଟ ପଡ଼ିବନି। ସେଇଠି ଯେଉଁମାନେ ବର୍ଷ ବର୍ଷ ଧରିକିରି 20-25 ବର୍ଷ ହେଲାଣି ରହୁଛନ୍ତି, ସେମାନେ ସେ ସଂସ୍କୃତିରେ ଯୋଡ଼ିକି ଅଛନ୍ତି ଏବଂ ଏ ବିଲ୍ ଦ୍ୱାରା ଆସାମବାସୀଙ୍କର ସଂସ୍କୃତି କିମ୍ବା ସେ ଅଞ୍ଚଳର କୌଣସି ପ୍ରକାର ସଂସ୍କୃତି ଆଧ୍ୟାତ୍ମିକ ଉପରେ କୌଣସି ପ୍ରକାର ପ୍ରଭାବ ପଡ଼ିବ ନାହିଁ।
ଓକେ, ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ସାର୍, କାହିଁକି ଭୁଲ, ଯେଉଁଠି ଭୁଲ ସୁଧାରିବାକୁ ଯାଉଛି ଭାଜପା, ସେଠି ଆପଣଙ୍କର ବିରୋଧ କାହିଁକି?
ଆପଣ ପା ନିଜେ ପ୍ରଶ୍ନ କରିସାରିଲେଣି। ବିରୋଧ କରିବାର କାରଣ ହେଉଛି ମଣିଷ ମଣିଷ ଯଦି କୌଣସି ଆସାଇଲମ୍ ଦେବା ପାଇଁକି ଆସେ, ଏପରିକି ତସଲିମା ବାଂଲାଦେଶର ମୁସଲିମ ହେଲେ ମଧ୍ୟ ଯଦି ସେ ଭାରତବର୍ଷରେ ରହିବା ପାଇଁ ଆସିଲେ ଆମେ ତାଙ୍କୁ ମନା କରିବା ଉଚିତ ନୁହେଁ ଏବଂ ତାଙ୍କୁ ରଖିଲୁ ମଧ୍ୟ।
ସାର୍, ଆପଣ ୟାକୁ କ'ଣ ମନା କରିବେ ଯେ ପାକିସ୍ତାନ, ଆଫଗାନିସ୍ତାନ ଏବଂ ବାଂଲାଦେଶ ଭଳି ଦେଶରେ କୋଉଠି ନା କୋଉଠି ଯେଉଁମାନେ ଅଣ ମୁସଲିମ ସେମାନଙ୍କୁ ନିର୍ଯାତନା ଦିଆଯାଉଛି, ସେମାନେ ଶରଣାର୍ଥୀ ହିସାବରେ ଭାରତକୁ ପଳେଇ ଆସୁଛନ୍ତି?
ଭାରତବର୍ଷର ଗୋଟେ ବଡ଼ ସଂସ୍କୃତି ଅତିଥି ଦେବ ଭବ ବୋଲି।
ଆପଣ ଏକଥାକୁ କ'ଣ ମନା କରିବେ କି?
ଶୁଣନ୍ତୁ, ଅନେକ ସମୟରେ ଏକଥା ଆମେ ଶୁଣିଥାଉ, ମୋତେ ଲାଗେ ଯେମିତି ପାକିସ୍ତାନରେ ଆଉ ଜମା ହିନ୍ଦୁମାନେ ନାହାନ୍ତି। ଏବେ ଜଣାପଡ଼ୁଛି, ଯେବେ ଯେ ପଛେ ପଛେ ଜଣାପଡ଼େ ଅମୁକ ହିନ୍ଦୁ ମନ୍ଦିରରେ ବା ଅମୁକ ମନ୍ଦିରରେ।
ପାକିସ୍ତାନରେ 26 ପ୍ରତିଶତରୁ 3 ପ୍ରତିଶତରେ ପହଞ୍ଚିଲେଣି ହିନ୍ଦୁ। ହିନ୍ଦୁ ତ ଏକ୍ଜାକ୍ଟଲି ନୁହେଁ, ଅଣ ମୁସଲିମ ଅର୍ଥାତ ମାଇନରିଟି ସେଠି ବହୁ।
ମୋ କଥା ଶୁଣ,
ସାର୍, ବାଂଲାଦେଶରେ ମଧ୍ୟ 26%ରୁ 8%ରେ ପହଞ୍ଚିଲାଣି।
ମୋ ନାଇଁ, ମନା କରୁନାହିଁ,
କାହିଁକି ଏମାନେ କୁଆଡେ ଯାଉଛନ୍ତି?
ମୁଁ ଜମା ମନା କରୁନାହିଁ ଯେ ସେ ନାଇଁ, କୁଆଡ଼େ ଯାଉଛନ୍ତି ସେଟା କଥାଟା ହେଉଛି, ମୁଁ ଆସେ ସେ ଜାଗାକୁ ଆସୁଛି। ଯେଉଁ କଥା ହଉନା କାହିଁକି, ଯେଉଁ ଜାଗାରେ ଆମେ ଯେତେବେଳେ ଜାତୀୟତା କଥା କହିବା, ଯେତେବେଳେ ଅନ୍ୟ କଥା କହିବା, ସେତେବେଳେ ସମସ୍ତଙ୍କ ପାଇଁ ଆଇନଟିଏ କରିବା। ଏ ଆଇନଟିରେ କ'ଣ ଅଛି ଆଗ ବୁଝାଯାଉ। 14 ମସିହା ଡିସେମ୍ବର 31 ତାରିଖ ସୁଦ୍ଧା ଯେଉଁମାନେ ପ୍ରବେଶ କରିଥିବେ ତାଙ୍କୁ ସିଟିଜେନସିପ୍ ସାର୍ଟିଫିକେଟ୍ ଦିଆଯିବ। ଏଇ ତ କଥାଟି ତ ଏଇଆ। ଏବଂ କୋଉ କୋଉ ଜାତିର କୋଉ କୋଉ ଧର୍ମର କୋଉ କୋଉ ବ୍ୟବସ୍ଥାର ସେକ୍ଟର ଦିଆଯିବ, ସେଥିପାଇଁ 6ଟି ମାନଙ୍କୁ ଉଦ୍ରେକ କରାଗଲା। ମୁଁ ପଚାରୁଛି, ଆଧାର କାର୍ଡ଼ଟିଏ ଯେଉଁ ହେଇଥିଲା, ଏଥିରେ ଗୋଟିଏ ରାଇଟ୍ ମଧ୍ୟ ଅଛି। ଆଧାର କାର୍ଡ଼ରେ କିଏ ସିଟିଜେନ୍ ହବ ବା ରହିବ, ଭାରତବର୍ଷରେ କୋଉ କୋଉମାନେ ଅଛନ୍ତି, ସେ ଆଧାର କାର୍ଡ଼ରୁ ସ୍ପଷ୍ଟ ଭାବରେ ହବ। ଏଇ କଥାଟି ହେଲା, ଏତେ ପଛରେ ଗୋଟେ ଇଣ୍ଟେନସନ୍ ବା ମୋଟିଭ ରହିଲା। ମୁଁ କାହିଁକି ଏକଥା କହୁଛି, ଏକଥା ସମସ୍ତେ ଜାଣିଯିବା ଉଚିତ ଯେ ଆଜି ଦିନରେ ଗୋଟେ ପ୍ଲାନ୍ ହେଉଛି, ଯୋଜନା ହେଉଛି, ଭାରତବର୍ଷରେ ଗୋଟେ ବଡ଼ ଧରଣର ରାୟଟ ହବ ଏବଂ ସେଥିରେ ଅନ୍ୟମାନେ ଯେଉଁମାନେ କାଶ୍ମୀରରେ ଅଛନ୍ତି, ଜାମ୍ମୁରେ ଅଛନ୍ତି ବା ବର୍ଡର ମାନଙ୍କରେ ଅଛନ୍ତି, ଲଦାଖରେ ଅଛନ୍ତି, ଏମାନଙ୍କୁ ବାହାର କରିବା ପାଇଁକି ମୁସଲିମମାନଙ୍କୁ ବିଶେଷ ଭାବରେ ଗୋଟିଏ ସେତେବେଳେ ବାସ୍ ଖୁବ୍ ବଢ଼ିଆ କଥା।
ତାହେଲେ କଂଗ୍ରେସ ଯେତେବେଳେ ଶ୍ରୀଲଙ୍କାରେ ରହୁଥିବା ତାମିଲମାନଙ୍କୁ ନାଗରିକତା ପ୍ରଦାନ କରିଥିଲା, ତାକୁ କଣ କହିବେ ଆପଣ?
ଯେତେବେଳେ କଂଗ୍ରେସ ଶ୍ରୀଲଙ୍କା ସମ୍ପର୍କରେ ମନେ ପକାଯାଉ, ଯେତେବେଳେ ସେଠି ସଂଘର୍ଷ ହେଲା, ଶ୍ରୀଲଙ୍କାରେ ଦୁଇଟି ଯେଉଁ ଗୋଷ୍ଠୀ ଥିଲେ, ଗୋଟିଏ ହେଉଛି ସିଂହଲିଜ, ଆଉ ଗୋଟିଏ ହେଉଛି ତାମିଲ LTT। ସିଂହଲିଜ ମାନେ ମଧ୍ୟ ଇଣ୍ଡିଆନ ବୋଲିକିରି କୁହାଗଲା, ଯାହାକୁ ଆମେ ଓଡ଼ିଶା, ଆନ୍ଧ୍ର ବା କଳିଙ୍ଗ ବର୍ଡରରେ କୁହାଯାଉଥିଲା। ସେଇଥିପାଇଁ ସେତେବେଳେ ସେମାନେ ଆସିକିରି ତାମିଲନାଡୁରେ ଗଣ୍ଡଗୋଳ ସୃଷ୍ଟି ଆରମ୍ଭ କଲେ ବା ସେ ଟ୍ରେନିଂ ସବୁ ନେଲେ, ସେତେବେଳେ ଆମେ ପିସ୍ ଫୋର୍ସ ସେଠି ରଖିଲୁ, ପିସ୍ ଫୋର୍ସ ରଖିଲୁ, ରଖିକିରି ଆମେ ୟାକୁ ସଂଯମତା ଆଣିବା ପାଇଁ ଚେଷ୍ଟା କଲୁ, ଯାହାର ପରିଣାମ ସ୍ୱରୂପ ଭୁଲ ବୁଝାମଣାର ଶିକାର ହେଇକିରି ତାମିଲ ମାନେ ଆକୁ
ସଂଯମତା ଯଦି ଦେଶ ବିଭାଜନ ବେଳେ ଆସିଥାନ୍ତା, ତାହେଲେ ହୁଏତ ଆଜି ଏ ବିଲ୍ ଆସିନଥାନ୍ତା। ଅମିତ ଶାହ ଏହା ମଧ୍ୟ କହିଛନ୍ତି, ଦେଶ ବିଭାଜନ ବେଳେ ଭୁଲ ହେଇଥିଲା, ଯାହାକୁ ଆମେ ସୁଧାରିବା ପାଇଁ ବାଧ୍ୟ ହେଲୁ, ସେଥିପାଇଁ ଏ ବିଲ୍ ଆଣିଲୁ।
ମୁଁ ପଚାର କିଏ ଆକୁ ଦେଶ ଯୋଉମାନେ ଇତିହାସ ପଢିଛନ୍ତି, ଦେଶ ବିଭାଜନର ନାୟକ କିଏ, ଦୁଇ ଜାତି ତତ୍ତ୍ୱର ନାୟକ କିଏ, ଏକଥା ବିଷୟରେ ସେମାନେ ସ୍ପଷ୍ଟ ଜାଣିବା ଜାଣିଛନ୍ତି, ଯେଉଁମାନେ ଇତିହାସ ପଢିଛନ୍ତି।
ହଁ ଜି ନା,
ଯେଉଁମାନେ ଇତିହାସ ନ ପଢିକିରି ଆଉରଙ୍ଗଜେବଙ୍କ ପରି ବର୍ତ୍ତମାନ ଆମେ ନିଜେ ଇତିହାସ ସୃଷ୍ଟି କରିବୁ ବୋଲେ କିଏ
କଂଗ୍ରେସ ସମର୍ଥନ କରିଥିଲା ନା କରିନଥିଲା? ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଏବଂ ଲୋକସଭାରେ ସାର୍ ବିଲ୍ ପାସ୍ ହେଲା, ରାଜ୍ୟସଭାରେ ବିଲ୍ ପାସ୍ ହେଇଛି, ଯାହାକୁ ଘୋର ବିରୋଧ ମଧ୍ୟ କରାଯାଉଛି, କିନ୍ତୁ ଭାଜପା କହୁଛି ଆମେ ଐତିହାସିକ ଭୁଲକୁ ସୁଧାରୁଛୁ।
ପାସ୍ ଆଉ କ'ଣ ହେଲା, ପାସ୍ ହେଇଯାଉ।
ଆପଣ କିଭଳି ଭାବେ ଆକୁ ଦେଖନ୍ତି? ପଞ୍ଚାନନ କାନୁନଗୋ ସାର୍, ଆପଣଙ୍କ ପାଖକୁ ଯିବି। ଶ୍ରୀଯୁକ୍ତ ସନ୍ଦୀପ ସାହୁ।
ଦେଖନ୍ତୁ, ଯୋଉ ବିରୋଧ ହେଉଛି କେବଳ ରାଜନୈତିକ ଦଳ ବିରୋଧ କରୁଛନ୍ତି ସେୟା ନୁହଁ,
ହଁ,
ନୁହେଁ
ଅନେକ ଚିନ୍ତାଶୀଳ ବ୍ୟକ୍ତି, ବୁଦ୍ଧିଜୀବୀ, ଯେଉଁମାନେ ସମ୍ବିଧାନକୁ ବୁଝନ୍ତି, ପଢ଼ିଛନ୍ତି, ସେମାନେ ମଧ୍ୟ ବିରୋଧ କରୁଛନ୍ତି। ତାର କାରଣ ହେଉଛି ସମ୍ବିଧାନର ଆମର ଯେଉଁଟା ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି, ତା ଦେହରେ ଆର୍ଟିକଲ 14 ବା 14 କହୁଛି ଯେ କୌଣସି ଲୋକ ସାଙ୍ଗରେ, ସେ ଭାରତୀୟ ନାଗରିକ ହେଇଥାଉ ବା ନ ହେଇଥାଉ, ଧର୍ମ, ଜାତି, ଲିଙ୍ଗ ଆଦି ଆଧାରରେ କୌଣସି ପ୍ରକାରର ଭେଦଭାବ କରାଯାଇପାରିବ ନାହିଁ।
ଆଜ୍ଞା, କରାଯିବ
ଏବଂ ଇଏ ବିଲ୍ଟି କଲା କ'ଣ, ଧର୍ମୀୟ ଆଧାରରେ ନିର୍ଦ୍ଦିଷ୍ଟ ଗୋଟେ ସମ୍ପ୍ରଦାୟ, ମାନେ ମୁସଲିମ ସମ୍ପ୍ରଦାୟର ଲୋକଙ୍କୁ ଗୋଟେ ଦ୍ୱିତୀୟ ଶ୍ରେଣୀର ନାଗରିକ ବୋଲି ପ୍ରମାଣ କରିଦେଲା ବା ବିଲକୁଲ ତାଙ୍କୁ ନାଗରିକ ବୋଲି ସ୍ୱୀକାର କଲା ନାହିଁ। ଏଥିରେ କୌଣସି ସନ୍ଦେହ ନାହିଁ। ଶ୍ରୀଯୁକ୍ତ ପୁରୋହିତ କହିଲେ ଯେ ପାକିସ୍ତାନରେ ହିନ୍ଦୁମାନଙ୍କ ଉପରେ ଏବଂ ଅନ୍ୟ ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କ ଉପରେ ଅତ୍ୟାଚାର ହେଉଥିଲା।
ବାଂଲାଦେଶରେ, ହଁ, ଅତ୍ୟାଚାର ହଉଛି,
ପାକିସ୍ତାନରେ କ'ଣ ଅହମ୍ମଦିଆମାନଙ୍କୁ ଅତ୍ୟାଚାର ହେଉନାହିଁ ନା? ଅହମ୍ମଦିଆ ଲୋକ ଆସିକିରି ଭାରତରେ ଶରଣ ନେଇନାହାନ୍ତି?
ନେଇନାହାନ୍ତି
ତାଙ୍କୁ କାହିଁକି ସିଟିଜେନସିପ୍ ଦିଆଯିବ ନାହିଁ? ଯଦି ଧର୍ମୀୟ ଆଧାରରେ ଯେଉଁମାନଙ୍କୁ ଅତ୍ୟାଚାର ନିର୍ଯାତନା ସହିବାକୁ ପଡ଼ୁଛି ପଡ଼ୋଶୀ ଦେଶରେ, ସେମାନଙ୍କ ପାଇଁ ଯଦି ସରକାରଙ୍କର ଏତେ ପ୍ରାଣ କାନ୍ଦୁଛି, ତାହେଲେ ମ୍ୟାନମାରରୁ ଯେଉଁ ପଶି ଆସିଛନ୍ତି ରୋହିଙ୍ଗ୍ୟା ମାନେ, ସେମାନଙ୍କୁ କାହିଁକି ସିଟିଜେନସିପ୍ ଦିଆଯିବ ନାହିଁ?
ଆଜ୍ଞା।
ତେଣୁକରି ସମ୍ବିଧାନର ଗୋଟେ ମୂଳ ଆଧାର ଫଣ୍ଡାମେଣ୍ଟାଲ ରାଇଟ୍ସ, ଯେଉଁଟା ସୁପ୍ରିମକୋର୍ଟ କହିସାରିଛନ୍ତି ଯେ କୌଣସି ପରିସ୍ଥିତିରେ ପାର୍ଲାମେଣ୍ଟର ମଧ୍ୟ ଅଧିକାର ନାହିଁ ଯେ କନଷ୍ଟିଟ୍ୟୁସନର ବେସିକ୍ ଷ୍ଟ୍ରକ୍ଚର ବା ମୂଳ ଆଧାରକୁ ପରିବର୍ତ୍ତନ କରିବାର। କିନ୍ତୁ ଇଏ ବିଲ୍ଟି ସେ ମୂଳ ଆଧାରକୁ ପରିବର୍ତ୍ତନ କରିଦେଉଛି ଏବଂ ମୋର ପୂର୍ଣ୍ଣ ବିଶ୍ୱାସ ଯେ ଯେତେବେଳେ ୟାକୁ ଚ୍ୟାଲେଞ୍ଜ ହେବ ସୁପ୍ରିମକୋର୍ଟରେ, ତାକୁ ହୁଏତ ସୁପ୍ରିମକୋର୍ଟ ତାକୁ ରଦ୍ଦ ବି କରିଦେଇପାରନ୍ତି।
ଯାହା କୁହାଯାଉଛି ଯେ ଆଜ୍ଞା କରାଯାଇଛି ଏବଂ ସୁପ୍ରିମକୋର୍ଟରେ ସାର୍ ଅଡୁଆ ବଢିପାରେ କି ବିଲ୍ ପାଇଁ? ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଆପଣ ଏହା କହିବାକୁ ଚାହୁଁଛନ୍ତି ଯେ ଭାଜପା କହିବାକୁ ଚାହୁଁଛି ଯେଉଁମାନେ ଅଣ ମୁସଲିମ ସେମାନେ ଶରଣାର୍ଥୀ, କିନ୍ତୁ ଯେଉଁମାନେ ଅନୁପ୍ରବେଶକାରୀ ସେମାନେ କେବଳ ମୁସଲିମ?
ନା, ସେ ତ ନିଜେ ସ୍ୱୀକାର କରୁଛନ୍ତି ଯେ ଯେତେବେଳେ ଜୈନ, ବୁଦ୍ଧିଷ୍ଟ, ଖ୍ରୀଷ୍ଟିଆନ, ପାର୍ସୀ ଏମାନଙ୍କୁ ବି ଯେତେବେଳେ ନାଗରିକତା ଦିଆହେଉଛି, ସେ ସ୍ପଷ୍ଟ ସ୍ୱୀକାର କରୁଛନ୍ତି ଯେ କେବଳ ହିନ୍ଦୁ ନୁହଁ, ଅନ୍ୟ ଯେଉଁ ମାଇନରିଟିଜ ଅଛନ୍ତି ବା ସଂଖ୍ୟାଲଘୁ ସମ୍ପ୍ରଦାୟ ଅଛନ୍ତି, ତାଙ୍କୁ ମଧ୍ୟ ନିର୍ଯାତନା ବା ଧର୍ମୀୟ ଆଧାରରେ ନିର୍ଯାତନାର ଶିକାର ହେବାକୁ ପଡୁଛି। ଏଟା ସରକାର ମଧ୍ୟ ସ୍ୱୀକାର କରୁଛନ୍ତି, ନହେଲେ ତାଙ୍କୁ କାହିଁ ସିଟିଜେନସିପ୍ ଦିଆଯିବ? କିନ୍ତୁ ତା ଦେହରେ ଆଫଗାନିସ୍ତାନ କାହିଁକି ଇନକ୍ଲୁଡ ହବ? ଗୃହମନ୍ତ୍ରୀ ଲୋକସଭାରେ କହିଲେ, ପାର୍ଲାମେଣ୍ଟରେ କହିଲେ ଯେ ଯଦି ସେତେବେଳେ ଆମେ ବିଭାଜନକୁ ଗ୍ରହଣ କରିନଥାନ୍ତୁ, ତାହେଲେ ଏ ବିଲ୍ର ଆଦୌ ଆବଶ୍ୟକତା ପଡ଼ିନଥାନ୍ତା। ଗୃହମନ୍ତ୍ରୀଙ୍କୁ ପଚାରିବା ଦରକାର ଥିଲା ଯେ ଭାରତ କେବେ ବିଭାଜନକୁ ଗ୍ରହଣ କରିଥିଲା? ବିଭାଜନ ଗୋଟେ ଅନଆଭଏଡେବଲ ସିଚୁଏସନରେ ହେଲା। ମୁସଲିମ ଲିଗ ପାକିସ୍ତାନ ଧର୍ମ ଆଧାରରେ ବିଭାଜନ କରିବାକୁ ବସିଲା।
ସାର୍, ଅମିତ ଶାହ ଏହା ମଧ୍ୟ କହିବା କଥା ଗୃହମନ୍ତ୍ରୀ ଯେ ଶରଣାର୍ଥୀ ଆସୁଛନ୍ତି ଆଉ ଧର୍ମ ପାଇଁ ଉତ୍ପୀଡ଼ନ ହୋଇ ଆସୁଛନ୍ତି ଏବଂ ଯେଉଁଠି
ନାଇଁ, ସେଇଟା ଆପଣ କେମିତି ଡିଟରମିନ୍ କରିବେ ଯେ ଯୋଉ ଲୋକ ପଳେଇ ଆସୁଛନ୍ତି ସେମାନେ ଧର୍ମୀୟ ଆଧାରରେ ନିର୍ଯାତିତ ହେଲା ପରେ ଆସୁଛନ୍ତି ନା ତାଙ୍କର ଜୀବନ ଜୀବିକା ପାଇଁ ଆସୁଛନ୍ତି?
ସେ କେବଳ ଅଣମୁସଲିମ ବୋଲି? ବ୍ୟବସାୟ ପାଇଁ ମଧ୍ୟ ଆସୁଥାଇ ପାରନ୍ତି।
ସେ ଡିଷ୍ଟିଂସନଟା କେମିତି କରିବେ? ଅତୀତରେ ପାର୍ଲାମେଣ୍ଟରେ ଉତ୍ତର ରଖିଲା ବେଳେ ଏଇ ସରକାରଙ୍କ ଅମଳରେ ତାଙ୍କ ମନ୍ତ୍ରୀ କହିସାରିଛନ୍ତି ଯେ ନାଇଁ, କୌଣସି ବାଟ ନାହିଁ ଯେ ତାଙ୍କ ଭିତରେ ଡିଷ୍ଟିଂଗୁଇଶ କରିବା ପାଇଁ ଯେ କିଏ ଧର୍ମୀୟ ଆଧାରରେ ନିର୍ଯାତିତ ହେଇକିରି ଏ ଦେଶକୁ ଆସିଛି ଏବଂ କିଏ ଜୀବିକା ସନ୍ଧାନରେ ଏଠିକି ମାଡ଼ି ଆସିଛି।
କିନ୍ତୁ ଅନ୍ୟପଟେ ଭାଜପା ଏହା ମଧ୍ୟ କହୁଛି ଇଏ ନାଗରିକତା ଦବାର ପ୍ରଶ୍ନ, ନାଗରିକତା ନବାର ନୁହଁ।
ଏଟା ମାନେ ଭାତରେ ନ ମାରିକିରି ହାତରେ ମାରିବା କଥା ଯୋଉ କହନ୍ତି, ମାନେ କାହାରିକୁ ଆମେ ଛଡ଼େଇ ନଉନୁ, କିନ୍ତୁ ବର୍ତ୍ତମାନ ଯଦି ଯୋଉମାନେ ଆସିଛନ୍ତି ତାଙ୍କ ଭିତରେ ଛଅଟି ସମ୍ପ୍ରଦାୟର ଲୋକଙ୍କୁ ନାଗରିକତ୍ୱ ଦିଆହବ, ଆଉ ଗୋଟିଏ ସମ୍ପ୍ରଦାୟ ଯୋଉଟାକି ତାଙ୍କ ଭିତରେ ସଂଖ୍ୟାଧିକ, ସେମାନଙ୍କୁ ଯଦି ନାଗରିକତ୍ୱ ନ ଦିଆଯିବ, ତାହେଲେ ଏଇଟା ଡିସ୍କ୍ରିମିନେସନ ହେଲାନି ଆଉ ଛଡ଼େଇ ନିଆଗଲାନି, ଆଉ କ'ଣ ହେଲା? ତାମାନେ ତାଙ୍କର ନାଗରିକତ୍ୱ ବର୍ତ୍ତମାନ ସେମାନେ ଆଉ ନାଗରିକ ନୁହନ୍ତି।
ଶ୍ରୀଯୁକ୍ତ ପୁରୋହିତ, ପୁଣି ଥରେ ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ। ଦେଶର ମୁସଲମାନମାନଙ୍କୁ ଆପଣ କେମିତି ବିଶ୍ୱାସ ଦେଇପାରିବେ ଯେ ଇଏ ବିଲ୍ ଆପଣଙ୍କ ବିରୋଧରେ ନୁହଁ?
ଦେଖନ୍ତୁ, ଦେଶର ମୁସଲମାନ ମାନଙ୍କର ବିଶ୍ୱାସ ଅଛି। ଆପଣ ଯଦି ଦେଖିବେ, ଯଦି ସବୁଠୁ ପୃଥିବୀର କୋଉଠି ମୁସଲମାନ ମାନେ ବେଶୀ ସୁରକ୍ଷିତ, ତାହେଲେ ଏ ଦେଶରେ ମୁସଲମାନ ବେଶୀ ସୁରକ୍ଷିତ ଅଛନ୍ତି। ଆପଣ ତାଙ୍କର ସଂଖ୍ୟା ବି ଯଦି ଦେଖିବେ, 1991ରେ 9.8% ଥିଲା, ଏବେ 14.23% ଆପଣଙ୍କର ମୁସଲମାନଙ୍କର ସଂଖ୍ୟା ବଢ଼ିଛି।
ଆପଣ ସେ ସଂଖ୍ୟାରେ ରୋକ ଆଣିବା ପାଇଁ ଏବେ ବିଲ୍ ଆଣିଲେ କି?
ନା, ସେଥିରେ ରୋକ ହେବ ନାହିଁ, ସେଟା ତ ତା ପ୍ରକ୍ରିୟା ସେ ଭିତରେ ଚାଲିବ। ଏବଂ ବିଶେଷ ଭାବରେ ଆପଣଙ୍କର ଏଠି ସେମାନଙ୍କର ପାଇଁ ଆଇନ ସଂଶୋଧନ କରିବାକୁ ପଡୁଛି ଯେ ଯେଉଁମାନେ ତଲିତଲାନ୍ତ ହୋଇଗଲେ, ଯେଉଁମାନଙ୍କୁ ଜାଣିଶୁଣି ସେଠି ଅତ୍ୟାଚାରିତ କରାଗଲା ଏବଂ ସେଠୁ ବାହାର କରି ଦିଆଗଲା।
ଯାହା ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ ମଧ୍ୟ ଆପଣଙ୍କୁ ପ୍ରଶ୍ନ ପଚାରିଲେ ଯେ ଆ ଭିତରେ ମୁସଲିମ ନାହାନ୍ତି ବୋଲି ଆପଣ କହିପାରିବେ ଗ୍ୟାରେଣ୍ଟି ଦେଇ, ଯେଉଁମାନେ ସେଠି ନିର୍ଯାତିତ ହୋଇଛନ୍ତି?
ଅହମଦିଆ ସମ୍ପ୍ରଦାୟ, ଇଭେନ୍ କିଛି ସିଆ ବି।
ନାଇଁ, ଦେଖନ୍ତୁ, ଏଇଠି ଆପଣ ଯଦି ପାକିସ୍ତାନ, ବାଂଲାଦେଶ, ଆପଣ ସେ ଦୁଇଟା ଦେଶର କଥା ହେଉଛି, ପାକିସ୍ତାନ ବାଂଲାଦେଶର କଥା।
ମୁସଲମାନ ବି
ଆପଣ ସେଇଠି ଯାହା ସ୍ଥିତି ଥିଲା, ବିଶେଷ ଭାବେ ମୁସଲିମ ମାନେ ଆପଣଙ୍କ ନିର୍ଯାତିତ ହୋଇନାହାନ୍ତି ଏବଂ ହିନ୍ଦୁ, ଶିଖ, ଇସାଇ ଏମାନେ ନିର୍ଯାତିତ ହୋଇକି ତାଙ୍କ ଘର ଦ୍ୱାର ଛାଡ଼ିକି ଏଠିକି ଚାଲି ଆସି ଏତେ ବର୍ଷ ହେଲା ଶରଣାର୍ଥୀ ଅଛନ୍ତି। ଏ ନିୟମ
ନାଇଁ, ଆପଣ ଏକ ଧର୍ମୀୟ ବର୍ଗୀକରଣ କାହିଁକି କଲେ? ପ୍ରଶ୍ନ ତାକୁ ନେଇ ଉଠୁଛି।
ନା, ଏଟା ଧର୍ମୀୟ ବର୍ଗୀକରଣ ନୁହଁ, ଏଟା ଧର୍ମ ଉପରେ ଆଧାରିତ ନୁହଁ ଏଟା।
ଆପଣ ଛଅଟି ସମ୍ପ୍ରଦାୟ କଥା କହୁଛନ୍ତି, ହିନ୍ଦୁ, ଶିଖ, ବୌଦ୍ଧ, ଜୈନ, ପାର୍ସୀ, ଖ୍ରୀଷ୍ଟିଆନ, ତାହେଲେ
ନାଇଁ, ସେମାନେ ଶରଣାର୍ଥୀ ନୁହନ୍ତି, ସେମାନେ ଅତ୍ୟାଚାରିତ ନୁହନ୍ତି। ପ୍ରକୃତ ଏମାନେ ଅତ୍ୟାଚାରିତ ହୋଇକି ଏ ଦେଶକୁ ଚାଲି ଆସିଛନ୍ତି, ତାଙ୍କୁ ଶରଣ ଦେଇଛି ଦେଶ ଏବଂ ଶରଣ ଦେଇଛି ଏବଂ ତାକୁ ଏବେ ବିଚାର କରୁଛି।
ଅହମଦିଆ ମଧ୍ୟ ଆସିଛନ୍ତି। ସିଆ ମଧ୍ୟ ଆସିଛନ୍ତି।
ଐତିହାସିକ ନିଷ୍ପତ୍ତି ଏଟା। ଅତି ସେମିତି କଥା ଉଠୁଥିଲା, 370 ଧାରା ଉଚ୍ଛେଦ ହେଲା ବେଳକୁ କାଶ୍ମୀରରେ ଦଙ୍ଗା ହେଇଯିବ, କାଶ୍ମୀର ବିଭାଜନ ହେଇଯିବ।
କିନ୍ତୁ କାଶ୍ମୀରରେ ଯେଉଁ ସ୍ଥିତି ଦେଖିବାକୁ ମିଳିଲାନି, ଏବେ ଉତ୍ତର ପୂର୍ବୋତ୍ତର ରାଜ୍ୟ, ଆପଣ ତ୍ରିପୁରା କଥା କୁହନ୍ତୁ, ଆସାମ କଥା କୁହନ୍ତୁ, ଏବଂ ପାଖାପାଖି 10ଟି ସହର ଇଣ୍ଟରନେଟ ବନ୍ଦ, ସହର ଜଳୁଛି, ଇଏ ସ୍ଥିତି କାହିଁକି ଉପୁଜିଲା?
କିଛି ହେଲା ନାହିଁ। ଦେଖନ୍ତୁ, କିଛି ସମୟ ପରେ ସେମାନେ ବୁଝିଯିବେ। କିଛି ରାଜନୈତିକ ଚକ୍ରବ୍ୟୁହ ତା ଭିତରେ ଅଛି।
କିଛି ସମୟ ପରେ ବୁଝିଯିବେ ଅର୍ଥାତ୍?
ସେମାନେ ଆପଣ ଦେଖିବେ
ଯଦି ୟା ଭିତରେ କୌଣସି ଅଘଟଣ ଘଟେ, ଯାହାକି ଘଟୁଛି ମଧ୍ୟ?
ନା, ସେମାନେ ଯେତେବେଳେ ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିସାରିଲେଣି ଯେ ଆସାମ କିମ୍ବା ସାଉଥ ସେ ଅଞ୍ଚଳରେ ତାଙ୍କର କୌଣସି ଧାର୍ମିକ ଭାବନା, ସଂସ୍କୃତି ପ୍ରତି କୌଣସି ପ୍ରକାର କୁଠାରଘାତ ହେବ ନାହିଁ, ସରକାର ତାର ଦାୟିତ୍ୱ ନେଇଛି, ସେଠି ଆପଣ ଦେଖିବେ କି ଆପଣ ସେଇ ସ୍ଥିତି ରହିବ ନାହିଁ। କିଛି ଦିନ ଭିତରେ ସେ ସ୍ଥିତି ବଦଳିଯିବ ଏବଂ ସେମାନେ ସ୍ୱାଗତ କରିବେ ଏବଂ ଏଭଳି ସ୍ଥିତି ରହିବ ନାହିଁ। ଏବଂ ଏଇଟା ଗୋଟେ ଐତିହାସିକ ନିଷ୍ପତ୍ତି ହେଇଛି ଏବଂ ସାରା ଦେଶର ଲୋକେ ଏହାକୁ ସ୍ୱାଗତ କରୁଛନ୍ତି।
ଇଏ ଆଇନରେ ବି ଛନ୍ଦି ହେଇପାରେ ଏଇ ବିଲ୍?
ନା, ଆପଣ ଦେଖିବେ ଏଠି କାହିଁକି ଏ ଯେଉଁ ଆଇନ ତିଆରି ହେଲା, ପାର୍ଲାମେଣ୍ଟରେ ପାସ୍ ହେଲା, ସମ୍ବିଧାନର ବିଶାରଦ ମାନେ ଏଠି ବସିକି ନିଷ୍ପତ୍ତି ନେଇଛନ୍ତି। ଏଠି ଅମିତ ଶାହ କିମ୍ବା ନରେନ୍ଦ୍ର ମୋଦି ଏକଚାଟିଆ ହିସାବରେ ନିଷ୍ପତ୍ତି ନେଇନାହାନ୍ତି। ଅନେକ ତର୍ଜମା ହେଇଛି, ସମ୍ବିଧାନର ବିଭିନ୍ନ ଦିଗ ଉପରେ ଦେଖାଇଛି।
ସମ୍ବିଧାନର ଯେଉଁଠି ତର୍ଜମା ହେଇଛି, ସେଠି ତାହେଲେ ଏ କଥା କାହିଁ ଉଠୁଛି ଯେ ଇଏ ସମ୍ବିଧାନ ବିରୋଧୀ ବୋଲି?
ନା, ସମ୍ବିଧାନ ବିରୋଧୀ ନୁହଁ, ସମ୍ବିଧାନ ଏହାକୁ ସ୍ୱୀକୃତି ଦେଉଛି। ଆପଣ ସମ୍ବିଧାନ ବିଧି ବ୍ୟବସ୍ଥା ଭିତରେ ବିଲ୍ ହୋଇଛି। ଆପଣ ଦେଖିବେ, ସୁପ୍ରିମକୋର୍ଟ ଏହାକୁ କୌଣସି ହିସାବରେ ଛୁଇଁବନି କି ଏଇଟା ଏଠି ଯୋଉଟା ପାସ୍ ହୋଇଛି, ସୁପ୍ରିମକୋର୍ଟ ମଧ୍ୟ ତାକୁ ଏଲୋ କରିବ, ତାକୁ ଅନୁମୋଦନ କରିବ।
ପଞ୍ଚାନନ କାନୁନଗୋ, ସମ୍ବିଧାନକୁ ପଢି ବେଶ ବିଚାର ବିମର୍ଶ କରାଯାଇ ଇଏ ବିଲ୍ ଆସିଛି। ଆପଣମାନେ ବିରୋଧ କଲେ ଆଉ କିଛି ହେବ ନାହିଁ, ଯାହା ଭାଜପା କହିବା କଥା।
ନାଇଁ, କିଛି ତ ହବାର ନାହିଁ। ବିଲ୍ ପାସ୍ ହେଇସାରିଲାଣି। ମୁଁ ଖାଲି କହିଦିଏ, ଆପଣ ଗୋଟେ ବଢ଼ିଆ କଥାଟିଏ ଏଠି କହିଲେ ଉଠେଇଲା ବେଳେ ଯେ ତାଙ୍କର ସବୁଯାକ ମୁସଲମାନ ମାନେ ଅଛନ୍ତି ଏବଂ ଅନ୍ୟ ମୁସଲମାନମାନଙ୍କ ସଂଖ୍ୟା 2%କୁ କମିଯାଇଛି। ଆପଣ କେଉଁଠୁ ଏ ତାଲିକା ପାଇଲେ ମୁଁ ଜାଣିନାହିଁ, କିନ୍ତୁ ଆମ ପାର୍ଲାମେଣ୍ଟରେ ଦେଇଥିବା ଉତ୍ତର ଏଇ ମନ୍ତ୍ରୀ, ଆଙ୍କରି ମନ୍ତ୍ରୀ କହିଛନ୍ତି ଆମ ପାଖରେ ସେମିତି କିଛି ହିସାବ ନାହିଁ କେତେ ଅଛନ୍ତି, ଆ ଭିତରେ କେତେ ଲୋକ ଅଛନ୍ତି। ଏବଂ ଆଉ ଗୋଟିଏ ହିସାବ ଆସିଲା 38,000 କେତେଶହ, ଏବଂ ସରକାରୀ ଆଉ ଗୋଟିଏ ହିସାବରେ ଆସିଲା, ଆଉ ଗୋଟିଏ ହିସାବରେ ଆସିଲା 13,000 କେତେଶହ ଲୋକ ଆ ଭିତରେ ଅଛନ୍ତି। ମୁଁ ଯଦି ସରକାର କହୁଛନ୍ତି ଆମ ପାଖରେ ତଥ୍ୟ ନାହିଁ, ଜଣେ ସ୍ୱରାଷ୍ଟ୍ର ବିଭାଗ, ଆଉ ଜଣେ କହୁଛନ୍ତି ଆମ ପାଖରେ 38,000 ଅଛି, 38,000 ଲୋକ ପ୍ରବେଶ କରିଛନ୍ତି, ଆଉ ଜଣେ କହୁଛନ୍ତି 13,000, ସେଠି କମିଲେ ଏଠି ଏତିକି ମାତ୍ର ଆସିଲେ, ତାହେଲେ ଗଲେ କୁଆଡ଼େ ଅନ୍ୟମାନେ? ଏ କଥା ଗୁଡ଼ାକ ପ୍ରଚାର କରିବା ପାଇଁକି ସେଇଥିପାଇଁ ଆପଣଙ୍କର ଉଦ୍ଦେଶ୍ୟ, ଏ ସରକାରର ଉଦ୍ଦେଶ୍ୟ ଏ ବିଲ୍ ପଛରେ ମହତ୍ଵ ଉଦ୍ଦେଶ୍ୟ ଆଦୌ ନାହିଁ, ଖରାପ ଉଦ୍ଦେଶ୍ୟ ଅଛି, ଏଇଟା ସେଇଥିରୁ ପ୍ରମାଣିତ ହେଉଛି। ଯଦି ଆପଣ କହିଲା ବେଳେ କହିଥାନ୍ତେ ୟେସ୍, ଆ ଭିତରେ ପଶି ଆସିଛନ୍ତି ଏତିକି ଲୋକ 14 ମସିହା ଏ ଡିସେମ୍ବର ସୁଦ୍ଧା ଆମେ ଜାଣିସାରିଲୁଣି, ଏଣୁ ଆମେ ସେଇଥିପାଇଁ କି ତାଙ୍କୁ ସିଟିଜେନସିପ୍ ଦେବା ପାଇଁ କରିଛୁ। ଆପଣଙ୍କ ପାଖରେ ସେ ପ୍ରକାର ତଥ୍ୟ କେଉଁଠି ଜାଗାରେ ଗୋଟେ ଦେଖିପାରିଛନ୍ତି? ତାଙ୍କର ଏ ଯିଏ ପ୍ରତିନିଧିମାନେ ଆସୁଛନ୍ତି ସେ କହିପାରିବେ କେଉଁ ସୂତ୍ରରୁ ସେ କଥାଟି ଆସିଛି? ଇଏ ହେଲା ଏକ ନମ୍ବର। ଦ୍ୱିତୀୟ ନମ୍ବର ହେଲା, ଭଲ ଭାବରେ ତ ବୁଝେଇ ଦେଇଛନ୍ତି, ସମ୍ବିଧାନ କଥା ତ ଆଲୋଚନା ଚାଲିଛି, 14, 15, 16, 21, 26 ଇଏ ସବୁଗୁଡ଼ିକ କେମିତି ଭାବରେ ନଷ୍ଟ କରାହେଉଛି ସାମ୍ବିଧାନିକ ବ୍ୟବସ୍ଥାକୁ, ମୁଁ ସେଠି ସେ ତ କଥା ଆଲୋଚନା ଚାଲିଛି, ତାହା ସୁପ୍ରିମକୋର୍ଟରେ ମଧ୍ୟ ଆଲୋଚିତ ହେବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଗୋଟେ ବିଶ୍ୱାସନୀୟତା ଲୋକଙ୍କ ଭିତରେ, ଲୋକଙ୍କ ପ୍ରତି ଶ୍ରଦ୍ଧା, ପ୍ରତି ଲୋକଙ୍କୁ ମଣିଷ ପାଇବା, ଏଇ ଯେଉଁ ସେକୁଲାରିଜିମ୍, ଯେଉଁମାନେ ବୁଝିନାହାନ୍ତି ଇତିହାସ କ'ଣ, ସେକୁଲାରିଜିମ୍ କ'ଣ, ତାଙ୍କଠାରୁ ମୋର ମାନେ ମୁଁ ଦେଖିକିରି ଆଶ୍ଚର୍ଯ୍ୟ ହେଉଛି। ସେକୁଲାରିଜିମ୍ର ଏକଦମ ସରଳ ଅର୍ଥ ହେଲା ପ୍ରତ୍ୟେକ ମଣିଷକୁ ଭଲ ପାଇବା, ତାର ବିଶ୍ୱାସ ବା ଫେଥ୍, ତାର ଯେଉଁ ଇଏ ଅଛି, ଧାର୍ମିକ ବିଶ୍ୱାସ ଅଛି ଏବଂ ତା ପ୍ରତି ରେସ୍ପେକ୍ଟ, ସମ୍ମାନ ୟାକୁ ପ୍ରଦାନ କରିବା ହେଉଛି ସବୁଠାରୁ। କେହି କହିନାହିଁ ଯେ ଆମେ ହିନ୍ଦୁକୁ ଘୃଣା କରିବା। ମୁଁ ତ ହିନ୍ଦୁ ଧର୍ମରେ ଜନ୍ମ ନେଇଛି, ମୁଁ ତାକୁ ଘୃଣା କରିବି କେମିତି? ମୁଁ ଘୃଣା କରିବାର ନାହିଁ, କିନ୍ତୁ ଅନ୍ୟ ଧର୍ମକୁ ଏଠି ସ୍ପଷ୍ଟ ହେଉଛି ମୁସଲମାନ ଧର୍ମକୁ ଘୃଣା କରିବା ଏବଂ ସେମାନଙ୍କ ପ୍ରତି ଗୋଟେ ବିଦ୍ୱେଷ ଭାବ ସୃଷ୍ଟି କରିବା।
ପଞ୍ଚାନନ କାନୁନଗୋ, ଆପଣ ଇଏ କଥାରେ ଏକମତ ହେବେ ନା ନାହିଁ? ଶରଣାର୍ଥୀ ଅଲଗା, ଅନୁପ୍ରବେଶକାରୀ ଅଲଗା, ଏବଂ ଯେଉଁମାନେ ମାନସିକ ସ୍ତରରେ ଧାର୍ମିକ ଭାବେ ନିର୍ଯାତିତ ହେଉଛନ୍ତି ସେମାନଙ୍କୁ ଏଠି ଶରଣ ଦିଆଯାଉଛି। ଇଏ ଏକ ଭଲ କଥା ମଧ୍ୟ, ଇଏ ଉଦାରତା ମଧ୍ୟ।
ମୁଁ ତ ମନା କରୁନାହିଁ, ସେ ସେଇ କଥାଟି ପଛରେ ତ ଆମେ କହୁଛୁ। ଆମେ କହୁଛୁ ଯଦି ଏଇଟା ତାଙ୍କୁ ଦିଆଯିବ ତାହେଲେ ତ ଆମେ ଆଧାର କାର୍ଡ ମାଧ୍ୟମରେ ବି ଦେଇପାରିଥାନ୍ତୁ। ଆମେ ଆଧାର କାର୍ଡ ଆମ ପାଖରେ ଅଛି, that is also citizens right, ଯେ କନଷ୍ଟିଟ୍ୟୁସନାଲ ପ୍ରୋଭିଜନ, ଆମେ ତାକୁ ଆଇନରେ ପରିଣତ କରିସାରିଛୁ। ଏଇ ଆଇନଟି ହେଲା, ଶୁଣନ୍ତୁ, ଯେତେବେଳେ ଆଇନଟିଏ ତିଆରି କରାଯାଏ ତାପରେ ରୁଲ୍ସ ଆସେ, ତାର ରୁଲ୍ସ ଗୁଡ଼ିକ ଭିତରେ ସେଗୁଡ଼ିକ ଏପରି ଭାବରେ ଛନ୍ଦାଛନ୍ଦି ହେଇଥାଏ ଯେ ଏକଥା ନହେଲେ କ'ଣ ହେବ, ଏକଥା ନହେଲେ କ'ଣ ହେବ। ବଡ଼ ଭାବରେ ଆମେ ଜାଣିଗଲେ ଯେ 14 ମସିହା ଡିସେମ୍ବର 31 ତାରିଖ ସୁଦ୍ଧା ଯେଉଁମାନେ ଆ ଭିତରେ ପ୍ରବେଶ କରିଛନ୍ତି ସେମାନେ ଏଇମାନେ କେବଳ ମୁସଲମାନ ହେଇନଥିବେ, ସିଟିଜେନ୍ସ ରାଇଟ୍ ମାଗିଲେ ଆମେ ତାଙ୍କୁ ଦବୁ, ଏକଥା ଆମେ ଜାଣିଗଲେ। କିନ୍ତୁ ସେଇମାନେ ଏଇ କଣ୍ଡିସନରେ ଆସିଥିବେ, ସେଇମାନେ ଏଇ କଣ୍ଡିସନରେ ଆସିନଥିବେ, ତାହା ସବୁ ରୁଲରେ ତିଆରି ହେବ, ଦେଖାଯିବ ଏବଂ ସେଥିରେ ତାଙ୍କୁ ବାସନ୍ଦ କରାଯିବ ବା କିଏ କିଏ କଟିବେ ଅନ୍ୟ କୋଉ
କିନ୍ତୁ 11 ବର୍ଷ ବଦଳରେ ଏବେ 5 ବର୍ଷ ସହବସ୍ଥାନରେ ମିଳିଯିବ ନାଗରିକତା, ଇଏ ବି ଏକ ଭଲ କଥା ନା? ଆପଣ ବି ଆକୁ ବି ବିରୋଧ କରିବେ?
ଶୁଣନ୍ତୁ, ଐତିହାସିକ କଥା ତ ବହୁତ ଘଟଣା ଘଟି ସାରିଛି। ଇତିହାସର ସୃଷ୍ଟି କଲେ ଆମେ ଯେଉଁଦିନ ବିମୁଦ୍ରାୟନ ହେଲା, ଆପଣମାନେ କି ପ୍ରଚାର କରୁଥିଲେ ସେଦିନ ମିଡ଼ିଆ ମାନେ, ମୁଁ ତ ଭୟଭୀତ ହେଇଯାଇଥିଲି। ମୁଁ ଯେତେବେଳେ କହିଲି ଯେ ଏହା ହେଉଛି ଏକ ଫ୍ରଡ୍, ଏହା କେବେ ଘଟିବ ନାହିଁ, ଏହା କହିଲା ବେଳେ ମୁଁ ନିଜେ ଡରି ଯାଇଥିଲି ଆପଣମାନଙ୍କ ପ୍ରଚାର ଏବଂ ସେତେବେଳେ କିଛି ଲୋକଙ୍କ ପାଖରେ ପ୍ରଚାର କରିକି ବିଶ୍ୱାସ ପହଞ୍ଚେଇବା। ଠିକ୍ ସେମିତି ଭାବରେ ସବୁ କଥାରେ ଜିଏସଟିରେ ସବୁ ଐତିହାସିକ କଥା କହିକିରି ଜିଏସଟିରେ ଆଜି ଜିଏସଟି ବଢ଼ିବା ପାଇଁ ଯାଉଛି ଏବଂ ଆପଣମାନଙ୍କ ଉପରେ ପଡ଼ିବ ସେ ପଇସା, ଆଉ କାହା ଉପରେ ପଡ଼ିବ ନାହିଁ।
ଏବଂ ବଢିବ ଯେତେବେଳେ 6 5%
ଯେ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିଲି, 11 ବର୍ଷ ବଦଳରେ ଏବେ 5 ବର୍ଷ ରହିଲେ ମିଳିବ citizenship।
ପଡ଼ିବ। ମୋ କଥା ବୁଝାଯାଉ, 11 ବର୍ଷ ମଲେଇକିରି 5 ବର୍ଷ ବା 6 ବର୍ଷ କାହିଁକି ରଖାଯାଉଛି, ତାର ଉଦ୍ଦେଶ୍ୟଟା ଏକ ବୁଝାଯାଉ। ଆମର ଗୋଟେ ଏମ୍ସ ଆଣ୍ଡ ଅବଜେକ୍ଟିଭ ବୋଲି ଆକ୍ଟ ତିଆରି ହେଲା ବେଳେ ତା ପଛପଟେ ଲେଖା ହେଇଥାଏ, ତା ଦେହରେ ଲେଖା ହେଇଥାଏ। ସେଇ କଥାଟାକୁ ଉପରେ ଆମର ସନ୍ଦେହ ହେଉଛି ଯେ ଏକରେ ତମେ ସାମ୍ବିଧାନିକ ବ୍ୟବସ୍ଥାକୁ ତ କ୍ଷୁଣ୍ଣ କଲ ଏବଂ ତା ଦେହରେ ଯାହା ବ୍ୟବସ୍ଥା ଥିଲା, ଫଣ୍ଡାମେଣ୍ଟାଲ ତାଙ୍କର ଯେଉଁ ମୌଳିକ ଅଧିକାର ଥିଲା, ତାକୁ ତ କ୍ଷୁଣ୍ଣ କଲ। ତା ସାଙ୍ଗରେ ଆମେ ଗୋଟେ ନିର୍ଦ୍ଦିଷ୍ଟ ଜାତି, ଗୋଟିଏ ନିର୍ଦ୍ଦିଷ୍ଟ ଧର୍ମକୁ ଆଖି ଆଗରେ ରଖିକିରି ଆମେ ୟାକୁ ପ୍ରଣୟନ କରୁଛୁ। ସେଇଥିପାଇଁ କି ବଡ଼ କ୍ଷୋଭର ସହିତ କହିବାକୁ ପଡୁଛି, ଭାରତର ଯେଉଁ କଲଚର ବା ସଂସ୍କୃତି, ଆସିମିଲେଟିଭ ପାୱାର, ଗ୍ରହଣ କରିବାର ଶକ୍ତି, ୟାକୁ ଯାକୁ ନେଇକି ଆମେ ଗର୍ବ କରୁଥିଲୁ, ସେ କଥାଟିକୁ ଆପଣ ଆସ୍ତେ ଆସ୍ତେ କରିବାରେ
ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଆପଣ ବରିଷ୍ଠ ସାମ୍ବାଦିକ, ଏଠି ଭାଜପାର ପ୍ରତିନିଧି ମଧ୍ୟ ଅଛନ୍ତି, କଂଗ୍ରେସର ମଧ୍ୟ ଅଛନ୍ତି। ଆପଣଙ୍କଠାରୁ ସିଧାସଳଖ ଜାଣିବାକୁ ଚାହିଁବି, ଇଏ ଭୋଟ ରାଜନୀତି କି ଭାଜପା ବିଲ୍ ଆଣିଛି, କଂଗ୍ରେସ ବିରୋଧ କରୁଛି ଶରଣାର୍ଥୀଙ୍କୁ ନେଇ ଉଭୟ?
ନା, ମୁଁ ତା ଆଦୌ କହିବି ନାହିଁ। କଂଗ୍ରେସ ଯୁକ୍ତିଯୁକ୍ତ ଆପତ୍ତି ଉଠେଇଛି ଏବଂ ମୁଁ ବି ତାଙ୍କ ଆପତ୍ତି ସହିତ ସମ୍ପୂର୍ଣ୍ଣ ଭାବରେ ସହମତ ଯେ ଇଏ ଗୋଟେ ସମ୍ବିଧାନର ବିରୁଦ୍ଧାଚରଣ କରୁଛି, ସମ୍ବିଧାନର ମୂଳ ଆଧାରକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିଛି ସମ୍ବିଧାନ ସଂଶୋଧନ ବିଲ୍ ନ ଆଣିକିରି। ଏବଂ ସେଥିପାଇଁ କଂଗ୍ରେସର ବିରୋଧକୁ କେବଳ ରାଜନୈତିକ ଦୃଷ୍ଟିରୁ ବା କେବଳ ଭୋଟ ବ୍ୟାଙ୍କ ପଲିଟିକ୍ସ ଦୃଷ୍ଟିରୁ ବିରୋଧ ହେଉଛି ବୋଲି ମୁଁ ଜମା କହିବି ନାହିଁ। ଏଇଟା ଗୋଟେ ନୀତିଗତ ପ୍ରଶ୍ନ ଏବଂ ପ୍ରତ୍ୟେକ ସଚେତନ
ସମୟରେ ସାର୍, ଆମେ ପଶ୍ଚିମବଙ୍ଗରେ ମଧ୍ୟ ଦେଖୁ, ଓଡ଼ିଶାର କେନ୍ଦ୍ରାପଡ଼ାରେ ମଧ୍ୟ ଦେଖୁ, ବାଲେଶ୍ୱରରେ ମଧ୍ୟ ଦେଖୁ ଯେ ଯେଉଁମାନେ ଶରଣାର୍ଥୀ, ଅନୁପ୍ରବେଶକାରୀ ମଧ୍ୟ କିଛିଙ୍କୁ ଆମେ କହିପାରିବା, ତାଙ୍କ ପାଖେ ଭୋଟର ଆଇଡି ଥାଏ, ସେମାନେ ଭୋଟ ମଧ୍ୟ ଦିଅନ୍ତି, ଭୋଟରଙ୍କ ସଂଖ୍ୟା ମଧ୍ୟ ବଢିଯାଏ।
କଥା କେହି ମନା କରୁନାହିଁ। ଯଦି ସିଟିଜେନସିପ୍ ଯେଉଁମାନେ ଅନୁପ୍ରବେଶକାରୀ ତାଙ୍କୁ ଯଦି ଦେଶରୁ ବିତାଡ଼ିତ କରିବା କଥା, ସେ କେନ୍ଦ୍ରାପଡ଼ାର 1550 ପରିବାରଙ୍କୁ ତ ପୁଣି 2005ରେ ଭାରତ ଛାଡ଼ ନୋଟିସ୍ ଦିଆହେଇଥିଲା। ଆଇଦର ତାଙ୍କୁ ବିତାଡ଼ିତ କର, ତାଙ୍କ ଦେଶକୁ ଫେରେଇ ଦିଅ, ନାଇଁ ଯଦି ସିଟିଜେନସିପ୍ ଦେବ ତାହେଲେ ସମସ୍ତଙ୍କୁ ଦିଅ। କୌଣସି ଧର୍ମୀୟ ଆଧାରରେ ଗୋଟିଏ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ କାହିଁକି ଅଲଗା କରିକି ରଖାଯିବ? ଧରନ୍ତୁ କଟ୍ ଅଫ୍ ଡେଟ୍ ଗୋଟେ ରଖିଲେ 2014 ମସିହା 31 ଡିସେମ୍ବର, ତା ଭିତରେ ଭାରତକୁ ଯେଉଁମାନେ ଆସିଛନ୍ତି ସମସ୍ତଙ୍କୁ ଦିଆଯାଉ। ତାହେଲେ ଆମେ ଜାଣିବୁ ଯେ ହଁ, ପ୍ରକୃତରେ ଯେଉଁମାନେ ଧର୍ମୀୟ ଶରଣାର୍ଥୀ ବା ଧର୍ମୀୟ ଯାତନାର ଶିକାର ହେଇକିରି ଏଠିକି ଆସିଛନ୍ତି, ସେମାନଙ୍କ ପ୍ରତି ଦରଦ ଅଛି। ମ୍ୟାନମାରରୁ ଯେଉଁମାନେ ଆସିଛନ୍ତି ରୋହିଙ୍ଗ୍ୟା, ତାଙ୍କୁ ଦିଆଯାଉ।
ଓକେ, ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଲାଷ୍ଟ ରିଆକ୍ସନ ଓଡ଼ିଶା ଉପରେ ଜାଣିବାକୁ ଚାହିଁବି। ପାଖାପାଖି ରେଜିଷ୍ଟର୍ଡ ସଂଖ୍ୟା ଯଦି ଦେଖିବା 73,000ରୁ ଉର୍ଦ୍ଧ୍ୱ ଯେଉଁମାନେ ଶରଣାର୍ଥୀ ଅଛନ୍ତି। ବାଲେଶ୍ୱର କଥା କୁହନ୍ତୁ, କେନ୍ଦ୍ରାପଡ଼ା କଥା କୁହନ୍ତୁ, ମାଲକାନଗିରି କଥା କୁହନ୍ତୁ, ଭଦ୍ରକ କଥା କୁହନ୍ତୁ, ଚନ୍ଦ୍ରଗିରି କଥା କୁହନ୍ତୁ, ଏମାନେ କେଉଁଠି ଆମେ ଆଜି ମାଲକାନଗିରିରୁ ଯେଉଁଠି ଖୁସିର ମାହୋଲ ଦେଖୁଥିଲୁ, ସେଠି ଭଦ୍ରକରେ ଆମେ ଦେଖିଲୁ ଯେ ଲୋକମାନେ କୋଉଠି ନା କୋଉଠି ଅସନ୍ତୋଷ ପ୍ରକାଶ କରୁଛନ୍ତି ଏବଂ କୋଉଠି ନା କୋଉଠି ଦୁଃଖିତ ଅଛନ୍ତି ଯେ ତାଙ୍କ ସହିତ କ'ଣ ହେବ, ଶଙ୍କା ଆଶଙ୍କାରେ ରହିଛନ୍ତି। ତ ଓଡ଼ିଶାର ଇଏ ଶରଣାର୍ଥୀଙ୍କୁ ନେଇ ଆପଣଙ୍କର ମତାମତ କ'ଣ?
ଦେଖନ୍ତୁ, ଆପଣ ସେ 73,000 ଫିଗରଟି କୋଉଠୁ, ପରିସଂଖ୍ୟାନ କୋଉଠୁ ଆଣିଲେ ମୁଁ ଜାଣିନି, କିନ୍ତୁ ମୁଁ ଯାହା ମୋର ମନେ ପଡୁଛି, ମୁଖ୍ୟମନ୍ତ୍ରୀ ବିଧାନସଭାରେ ଗତ ବର୍ଷ ବୋଧେ ୟା ଉପରେ ଗୋଟେ ଉତ୍ତର ରଖିଥିଲେ, ସେଥିରେ କେବଳ 3000 କେତେ ଏଠି ଶରଣାର୍ଥୀ ଅଛନ୍ତି ଅନ୍ୟ ଦେଶରୁ ଆସିକିରି ବୋଲି ସେ ସ୍ୱୀକାର କରିଥିଲେ, ଯେଉଁଥିରୁ ଗୋଟେ ସଂଖ୍ୟାଧିକ ମାନେ ଅଧିକାଂଶ କେନ୍ଦ୍ରାପଡ଼ା ଜିଲ୍ଲାରେ ରହିଛନ୍ତି। ମାଲକାନଗିରିରେ ତାଙ୍କୁ ଅଫିସିଆଲି ସେଟଲ୍ କରାହେଇଛି। ଯେତେବେଳେ ବିଜୁ ପଟ୍ଟନାୟକ ପ୍ରଥମ ଟର୍ମରେ ଥିଲେ, ସେତେବେଳେ ଯେଉଁମାନେ ବାଂଲାଦେଶରୁ ସବୁ ଚାଲି ଆସିଥିଲେ ତାଙ୍କୁ ବିଭିନ୍ନ ଜାଗାରେ ଅବସ୍ଥାପିତ କରାହେଇଥିଲା। ତା ଭିତରୁ ମାଲକାନଗିରି ଅଞ୍ଚଳରେ କିଛି ଅଫିସିଆଲି ରିହାବିଲିଟେଟ୍ ହେଇଥିଲେ। ତେଣୁକରି ତାଙ୍କୁ ୟାଙ୍କ ସାଙ୍ଗରେ କ୍ଲବ୍ କରିବା ବା ଅନୁପ୍ରବେଶକାରୀ କରିବା, ସେଟା ମୁଁ ଭାବୁଛି ଠିକ୍ ନୁହଁ, କାହିଁକିନା ସେମାନଙ୍କୁ ଭାରତ ସରକାର ଏବଂ ଓଡ଼ିଶା ସରକାର ଅଫିସିଆଲି ତାଙ୍କୁ ଆଣିକିରି ସେଟଲ୍ କରାହେଇଛି, ତାଙ୍କୁ ଜାଗା ଦିଆହେଇଛି, କରାହେଇଛି। ହଁ, ଯେଉଁମାନେ 71 ପରେ ଆସିଛନ୍ତି ତାଙ୍କ ଭିତରୁ ଅନେକ ଯୁଦ୍ଧ ବିଭୀଷିକାରେ ଜର୍ଜରିତ ହେଇକି ଆସିଛନ୍ତି, କିଛି ହୁଏତ ରିଲିଜିୟସ୍ ପ୍ରୋସିକ୍ୟୁସନ୍ ବା ଧର୍ମୀୟ ପାତର ଅନ୍ତର ପାଇଁ ଆସିଛନ୍ତି, ଆଉ ବହୁତ ବି ଆସିଛନ୍ତି। କେନ୍ଦ୍ରାପଡ଼ାରେ ମୁଁ କହିପାରିବି, ଯେହେତୁ ପ୍ରତ୍ୟକ୍ଷ ଅନୁଭୂତି ମୋର ଅଛି, ଅଧିକାଂଶ ରିଲିଜିୟସ୍ ଶରଣାର୍ଥୀ ହିସାବରେ ନୁହେଁ, ବରଂ ଜୀବିକାର ସନ୍ଧାନରେ ଆସିଛନ୍ତି, କାହିଁକିନା ତାଙ୍କ ଦେଶରେ ଅବସ୍ଥା ବହୁତ ଖରାପ, ପପୁଲେସନ ବହୁତ ବେଶୀ, ଲ୍ୟାଣ୍ଡ ବହୁତ କମ୍, ଇକୋନୋମିକ ଅପରଚ୍ୟୁନିଟିଜ ବହୁତ କମ୍, ତେଣୁକରି ଜୀବିକାର ସନ୍ଧାନରେ ଆସିଛନ୍ତି।
ଯେଉଁ କଥା ଆପଣ ପୂର୍ବରୁ କହୁଥିଲେ ଯେ ସମସ୍ତେ ଧର୍ମରେ ନିର୍ଯାତିତ ହେଇକି ନୁହେଁ, ଅନେକ ଜୀବିକା ପାଇଁ ମଧ୍ୟ ଆସୁଛନ୍ତି।
ସେଇ ଡିଷ୍ଟିଂସନଟା କେମିତି କରାଯିବ ମୁଁ ବୁଝିପାରୁନି।
ହଁ,
ମାନେ କେମିତି ଜଣେ ଆପଣ ସ୍ଥିର କରିବେ ଯେ ଏଇ ଲୋକଟି ଧର୍ମୀୟ ଯାତନା ପାଇଁ।
ସମୟ ତ ସରି ଆସିଲାଣି ସାର୍, ନହେଲେ ଆମେ ପ୍ରଦୀପ ପୁରୋହିତଙ୍କ ଠାରୁ ମଧ୍ୟ ସେ ଆନ୍ସର ନେଇଥାନ୍ତୁ। ଯଦିଓ ପ୍ରଦୀପ ପୁରୋହିତ ଆମକୁ ଆଜି ଷ୍ଟୁଡିଓରେ ମଧ୍ୟ କନଭିନ୍ସ କରିପାରିଲେ ନାହିଁ ଇଏ ବିଲ୍ ବାବଦରେ, ଆଗକୁ ସିଏ ବି ବିବାଦର ସମାଧାନ କେଉଁଠି ସରୁଛି ତାହା ମଧ୍ୟ ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କାନୁନଗୋ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସନ୍ଦୀପ ସାହୁ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପୁରୋହିତ ଆମ ସହିତ ଆଲୋଚନା କରିବା ପାଇଁ।